ଗ୍ୟାଙ୍ଗଷ୍ଟର ଟିଟୋକୁ ଗୁଳି, ଯାଜପୁର ଚଣ୍ଡିଖୋଲ ନିକଟରେ ଏନକାଉଣ୍ଟର କଲା ପୋଲିସ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଟେଣ୍ଡର ଫିକ୍ସିଂ ସହିତ ରହିଛି 100ରୁ ଅଧିକ ମାମଲା। ପାଟିକୁ ସୁଆଦ, ପେଟକୁ ଖରାପ। ଷ୍ଟ୍ରିଟ୍ ଫୁଡରେ ଅପମିଶ୍ରିତ ତେଲ ବ୍ୟବହାର ନେଇ ଅଭିଯୋଗ। ହୋଟେଲ ବ୍ୟବସାୟୀ କହିଲେ, ଲୋଗୋ ଆଉ ପ୍ୟାକିଂରୁ ଅସଲି କି ନକଲି ଜାଣିବା କଷ୍ଟ। ବାଂଲାଦେଶ ଦେଇ ଚୀନ ଓ ମିଆଁମାରକୁ ଲମ୍ବିଛି ବଜ୍ରକାପ୍ତା ଚୋରାଚାଲାଣ ନେଟୱାର୍କ। ଜେରା ବେଳେ ସାମସୁଦ୍ଦିନ ବାପ ପୁଅଙ୍କ ଠାରୁ ମିଳିଲା ଗ୍ୟାଙ୍ଗ ଲିଡରର ସୂଚନା। ମୋବାଇଲ କଲ୍ ରେକର୍ଡ, ବ୍ୟାଙ୍କ ଆକାଉଣ୍ଟକୁ ନେଇ ଏସଟିଏଫ ର ଖୋଳତାଡ଼। ଏଥର ବି ରାଜ୍ୟରେ ଫାଙ୍କା ପଡ଼ିବ ଇଞ୍ଜିନିୟରିଂ ସିଟ୍। 38,000 ସିଟ୍ ପାଇଁ ଆବେଦନ କରିଛନ୍ତି ମାତ୍ର 10,000। ସ୍ୱତନ୍ତ୍ର ଓଜେଇ ଉପରେ ଓପେକାର ଭରସା। ସୋମବାରଠୁ ଆରମ୍ଭ ହେବ ନାମଲେଖା ପ୍ରକ୍ରିୟା। ବ୍ରହ୍ମପୁର ସହର ଭିତରକୁ ଆସିବନି ଜିଲ୍ଲା ବାହାରର ବସ୍। କାଲିଠାରୁ ହଳଦିଆ ପଦରରେ କାର୍ଯ୍ୟକ୍ଷମ ହେବ ନୂଆ ବସଷ୍ଟାଣ୍ଡ। ସ୍ଥାନାନ୍ତର ପୂର୍ବରୁ ଥଇଥାନ ଦାବି କଲେ କ୍ଷୁଦ୍ର ବ୍ୟବସାୟୀ। ବିଧାୟକଙ୍କ ବାସଭବନ ଆଗରେ ବିକ୍ଷୋଭ। ଘୋଷଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଜୋରଦାର ପ୍ରସ୍ତୁତି। ଶ୍ରୀଜୀଉଙ୍କ ସେବାରେ ନିମଗ୍ନ କାରିଗର। ଚାଲିଛି ପାର୍ଶ୍ୱ ଦେବାଦେବୀ ଓ ସଖୀଙ୍କର ରଙ୍ଗ କାମ। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଟିଟୋକୁ ଏନକାଉଣ୍ଟର ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଉଛୁ। ଗ୍ୟାଙ୍ଗଷ୍ଟର ଟିଟୋକୁ ଏନକାଉଣ୍ଟର କଲା ପୋଲିସ। ଯାଜପୁର ଚଣ୍ଡିଖୋଲ ନିକଟରେ ହୋଇଛି ଏନକାଉଣ୍ଟର। ଏ ଏନକାଉଣ୍ଟରର ନେତୃତ୍ୱ ନେଇଥିଲେ special task force DIG Himanshu Lal. ପ୍ରଥମେ ଗୁରୁତର ଅବସ୍ଥାରେ ଟିଟୋକୁ ବଡ଼ଚଣା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଟିଟୋ ନାଁରେ ଟେଣ୍ଡର ଫିକ୍ସିଂ ସହିତ 100ରୁ ଅଧିକ ଅପରାଧିକ ମାମଲା ରହିଛି। ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ରହିଥିଲା ଟିଟୋ। କିଛି ବର୍ଷ ଧରି ପୋଲିସ ଟିଟୋକୁ ଖୋଜୁଥିଲା, କିନ୍ତୁ ଦେଶ ବାହାରକୁ ଚାଲି ଯାଇଥିଲା ଟିଟୋ। ଧଳ ସାମନ୍ତ ବ୍ରଦର୍ସ ଗିରଫ ହେବା ପରେ ସେ ବିଦେଶ ପଳାଇଥିଲା। କିଛିଦିନ ତଳେ ଟିଟୋ ଫେରିବା ନେଇ ଏସଟିଏଫ୍ ପାଖରେ ଖବର ପହଞ୍ଚିଲା। ଖବର ପାଇବା ପରେ ଏସଟିଏଫ୍ ଡିଆଇଜି ହିମାଂଶୁ ଲାଲ ଟିଟୋର ପିଛା କଲେ। ପରେ ଉଭୟ ମୁହାଁମୁହିଁ ହେଲେ ଆଉ ତାପରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା, ଯେଉଁଥିରେ ଟିଟୋ ଆହତ ହୋଇଛି। ଅବଦୁଲ ରେହମାନର ଭାଇକୁ ଗୁଳିମାଡ଼ ଘଟଣାରେ ଟିଟୋର ସମ୍ପୃକ୍ତି ରହିଥିବା ମଧ୍ୟ ଜଣାପଡ଼ିଛି। ଏଥିସହିତ ଟେଣ୍ଡରକୁ ନେଇ ମାର୍ଚ୍ଚ 29 ତାରିଖରେ କଟକ ଜଗତପୁରରେ ହୋଇଥିଲା ଗୁଳିକାଣ୍ଡ। ବାଂଲାଦେଶ ଦେଇ ଚୀନ ମିଆଁମାରକୁ ଲମ୍ବିଛି ବିଲୁପ୍ତ ବଜ୍ରକାପ୍ତା ଚୋରା ଚାଲାଣ ନେଟୱାର୍କ। ବାପ ପୁଅଙ୍କୁ ଜେରା ବେଳେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ଲାଗିଛି। ଅଭିଯୁକ୍ତଙ୍କର ମୋବାଇଲ ଫୋନ ଜବତ କରିବା ପରେ ମିଳିଛି କିଛି ଆନ୍ତରାଜ୍ୟ ବନ୍ୟପ୍ରାଣୀ ମାଫିଆଙ୍କର ବ୍ୟାଙ୍କ ଆକାଉଣ୍ଟର ନମ୍ବର, ଯେଉଁଥିରେ ଦେଶ ବିଦେଶରୁ ଟଙ୍କା କାରବାର ହୋଇଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ବଜ୍ରକାପ୍ତା ଚୋରା ଚାଲାଣର ପର୍ଦ୍ଦାଫାଶ। ବାପ ପୁଅଙ୍କଠାରୁ ମିଳିଲା ଗ୍ୟାଙ୍ଗ ଲିଡର ସୂଚନା। ଗ୍ୟାଙ୍ଗ ଲିଡରକୁ ଧରିବାକୁ ପୋଲିସର ସ୍ୱତନ୍ତ୍ର ଟିମ୍। ବିଲୁପ୍ତ ପ୍ରାଣୀ ବଜ୍ରକାପ୍ତା ଚୋରା ଚାଲାଣ ମାମଲାରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏଜେଣ୍ଟ ସାମସୁଦ୍ଦିନ ଖାନ ଏବଂ ତାଙ୍କ ପୁଅ ଆଲ୍ଲାର ଖାନଙ୍କୁ ମାରାଥନ ଜେରା ପରେ ଖୋଲୁଛି ବେଆଇନ ନେଟୱାର୍କ। ଓଡ଼ିଶାରୁ ପଶ୍ଚିମବଙ୍ଗ, ଆସାମ ଦେଇ ନେପାଳକୁ ଯାଉଛି ବଜ୍ରକାପ୍ତାର କାତି ଏବଂ ଦେହାବଶେଷ। ସେଠାରୁ ଚୀନ, ବର୍ମା, ଇଣ୍ଡୋନେସିଆ ସମେତ ଅନ୍ୟ ଦେଶକୁ ଚାଲାଣ କରାଯାଉଛି। ଭାରତ, ନେପାଳ, ଚୀନ ସୀମାରେ ଥିବା ଏଜେଣ୍ଟଙ୍କ ଜରିଆରେ ବିଦେଶକୁ ଚାଲାଣ ହେଉଥିଲା ବଜ୍ରକାପ୍ତା।
ଶମସୁଦ୍ଦିନକୁ ଆମେ ଆଣିଥିଲୁ ରିମାଣ୍ଡରେ, ଶମସୁଦ୍ଦିନ ଖାନ, ଏବଂ ତାପରେ ଇଣ୍ଟରୋଗେସନରେ ଜଣାପଡ଼ିକି ଲିଙ୍କେଜ ସବୁ ବାହାରିଲା ବେଳକୁ ସେଥିରୁ ଗୋଟେ ଲିଙ୍କେଜ ଆଲ୍ଲା ରେଖା ଖାନ ବାହାରିଥିଲା। ତାକୁ ଆମେ ଇଣ୍ଟରୋଗେସନ କରୁଛୁ ଏବଂ ଫର୍ଦର ଲିଙ୍କେଜ ଏଥିରେ ଇଣ୍ଟରଷ୍ଟେଟ୍ ଏବଂ ମୋଷ୍ଟଲି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲିଙ୍କେଜ ଅଛି। ତାକୁ କେମିତି ଅନାର୍ଥ କରିକିରି ଏଟାକୁ କେସ୍ଟାକୁ ସକ୍ସେସଫୁଲି ଆମେ ସଲ୍ଭ କରିବୁ, ସେ ବିଷୟରେ ତଦନ୍ତ ଚାଲିଛି।
ଅଭିଯୁକ୍ତ ସାମସୁଦ୍ଦିନ ଏବଂ ଆଲ୍ଲାର ଖାଁର ମୋବାଇଲ କଲ୍ ଡିଟେଲ୍ସ ଯାଞ୍ଚ କରୁଛି ଏସଟିଏଫ୍। ଖାଲି ସେତିକି ନୁହେଁ, ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ବି ଲାଗିଛି ଏସଟିଏଫ୍ ହାତରେ। ଏହି ଆକାଉଣ୍ଟ ଜରିଆରେ କିଛି ଆନ୍ତରାଜ୍ୟ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହୋଇଥିବା ସ୍ପଷ୍ଟ ହୋଇଛି। ଗତ ଫେବୃଆରୀରେ ପଶ୍ଚିମବଙ୍ଗ ଜଲପାଇଗୁଡ଼ିରୁ ବଜ୍ରକାପ୍ତା ଚୋରା ଚାଲାଣ ମାମଲାରେ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏମାନଙ୍କ ଭିତରେ ଜଣେ ନେପାଳ, ଜଣେ ଚୀନ ଏବଂ 2 ଜଣ ଦାର୍ଜିଲିଂର ନାଗରିକ ଥିଲେ।
ସେମାନଙ୍କ ସହିତ ଶାମସୁଦ୍ଦିନ ବାପପୁଅଙ୍କ ଲିଙ୍କ ଅଛି କି ନାହିଁ ତାର ଖୋଲତାଡ଼ କରୁଛି ଏସ୍ଟିଏଫ୍।
ବନ୍ୟପ୍ରାଣୀ ଚୋରାଚାଲାଣ ମାଫିଆ ବାପପୁଅ ଧରାପଡ଼ିବା ପରେ ଖୋଲୁଛି ବଜ୍ରକାପ୍ତା ଚୋରାଚାଲାଣର ଗୁମର। ଆନ୍ତର୍ଜାତିକ ଲିଙ୍କ ଖୋଜୁ ଖୋଜୁ ଆନ୍ତରାଜ୍ୟ ଲିଙ୍କ ବି ଲାଗିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ। ଆଉ ଏହି ରାକେଟରେ ବାପ ପୁଅଙ୍କ ସମେତ 10ରୁ ଅଧିକ ଅଭିଯୁକ୍ତ ଥିବା ଏସ୍ଟିଏଫ୍ ସ୍ପଷ୍ଟ ହୋଇସାରିଛି। ବାପ ପୁଅଙ୍କ ସୂଚନାକୁ ଆଧାର କରି ତନାଘନା ଆରମ୍ଭ କରିଛି ଏସ୍ଟିଏଫ୍।
ହଁ, ଆଲ୍ଲାର ତା ପୁଅ। ଇନଭେଷ୍ଟିଗେସନ୍ ଅନ୍ ଅଛି। ଇନଭେଷ୍ଟିଗେସନ୍ କଲା ପରେ ଏଥିରୁ ଜଣାପଡ଼ିବ। ମୋଷ୍ଟଲି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲିଙ୍କେଜ୍ ମଧ୍ୟ ଏଥିରେ ଅଛି।
ଇଣ୍ଡିଆନ୍ ପାଙ୍ଗୋଲିନ୍ ହେଉଛି ସିଡ୍ୟୁଲ୍ 1 ଆନିମଲ୍ ଆଉ IUCN red ଲିଷ୍ଟେଡ଼ର, ମାନେ ଏତେ ତାର ଶିକାର ହେଉଛି, ଦାଟୁ ଇଣ୍ଡିଆରେ ବେଶୀ ହେଉଛି। ଓଡ଼ିଶାରେ ହେଉଛି ଇଲିଗାଲ ୱାଇଲ୍ଡ ଲାଇଫ୍ ଟ୍ରାଫିକିଂ ବେଶୀ ହେଲାଣି, ଯେହେତୁ ୟାର ମାଂସ ଗୁଡ଼ାକ ମେଡ଼ିସିନ ଆଉ ତାର ସ୍କେଲ୍, ପାଙ୍ଗୋଲିନ୍ ସ୍କେଲ୍ ଆଉ ମିଟ୍ ୟୁଜ୍ ଫର୍ ମେଡ଼ିସିନ, ସେଥିପାଇଁ ୟାର ବେଶୀ ଶିକାର ହେଉଛି।
ଗିରଫ ବାପପୁଅ ଶାମସୁଦ୍ଦିନ ଏବଂ ଆଲ୍ଲାର ଖାଁର ଓଡ଼ିଶାରେ କେତେ ସହଯୋଗୀ ଅଛନ୍ତି? କେଉଁ ବନ୍ୟପ୍ରାଣୀ ମାଫିଆଙ୍କ ସହିତ ରହିଛି କି ବାପପୁଅଙ୍କ ଲିଙ୍କ? ବାପପୁଅଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଛି? ବିଦେଶରୁ କେତେ ଟଙ୍କା କାରବାର ହୋଇଛି? ଏସବୁ ତଥ୍ୟକୁ ଆଧାର କରି ଖୋଲତାଡ଼ କରୁଛି ଏସ୍ଟିଏଫ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
କଟକ ସହର ପାଲଟିଛି ନକଲି ଖାଇବା ତେଲର ହବ୍। ମାତ୍ର 3 ମାସର ବ୍ୟବଧାନରେ ଠାବ ହେଲାଣି 4ଟି ନକଲି ଖାଇବା ତେଲ କାରଖାନା। ଜବତ ହେଲାଣି ବିପୁଳ ପରିମାଣର ଅପମିଶ୍ରିତ ତେଲ। ନକଲି ଖାଇବା ତେଲକୁ ନେଇ କେବଳ ସାଧାରଣ ଲୋକ ନୁହନ୍ତି, ଦ୍ୱନ୍ଦ୍ୱରେ ହୋଟେଲ ବ୍ୟବସାୟୀ। ତେଲର ପ୍ୟାକିଂ ଆଉ ଲୋଗୋ ଏଭଳି କରାଯାଉଛି ଯେ ତାହା ଅସଲି ନା ନକଲି ଜାଣିବା କଷ୍ଟକର।
ପାଟିକୁ ସ୍ୱାଦ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ରାସ୍ତାକଡ଼ରେ ବିକ୍ରି ହେଉଥିବା ଖାଦ୍ୟ କେତେ ସୁରକ୍ଷିତ, କେବେ ଚିନ୍ତା କରିଛନ୍ତି କି? ଭାବିଛନ୍ତି ଏହା କେଉଁ ତେଲରେ ତିଆରି ହେଉଛି? କଟକ ସହର ପାଲଟିଛି ନକଲି ଖାଇବା ତେଲ ପ୍ରସ୍ତୁତି, ବିକ୍ରି ଓ ବ୍ୟବହାରର ପେଣ୍ଠସ୍ଥଳ। ସହରରେ ବେଧଡ଼କ ଭାବରେ ବିକ୍ରି ହେଉଛି ଅପମିଶ୍ରିତ ତେଲ ବା ଜହର। ତେଲ ଲୋଗୋ ଓ ପ୍ୟାକିଂ ଏଭଳି କରାଯାଉଛି, ତା ଅସଲି କି ନକଲି ଜାଣିବା କଷ୍ଟକର। କେବଳ ଖାଉଟି ନୁହନ୍ତି, ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟୀମାନେ ବି ଦ୍ୱନ୍ଦ୍ୱରେ।
ହଁ, ଭୟ ତ ଆଜ୍ଞା ଲାଗୁଛି। ବାହାରେ ଖାଇଲେ ଭୟ ଲାଗୁଛି। ତେଲ ଆମେ ବି ଆଜ୍ଞା ଘର ପାଇଁ ବି ନେଉଛୁ, ରୋଷେଇ ଘରେ ତେଲ ନେଉଛୁ, ଘିଅ ନେଉଛୁ, ସବୁ ତ ଆଜ୍ଞା ଡୁପ୍ଲିକେଟ୍ ବାହାରୁଛି। ତୁରନ୍ତ ଉପରେ ପ୍ରଶାସନ କିଛି ବିହିତ ପଦକ୍ଷେପ ନେଲେ ଜନସାଧାରଣ ଉପକୃତ ହେବେ।
ଯେଉଁ ତେଲ ମାଛ ଛାଣିବୁ କି ପରିବା ଛାଣିବୁ ଆବାଜ ହୁଏ ନାହିଁ, କିନ୍ତୁ ଅବିକା ଆବାଜ ଫେଣା ଉଠି ଯାଉଛି, ପୁରା ଉପରେ ଗୋଟେ ଚଦର ଭଳିଆ ପଡ଼ିଯାଉଛି, କଳା ପଡ଼ିଯାଉଛି, ଜାଣି ହେଉନି କ'ଣ ଡୁପ୍ଲିକେଟ୍ କିଏ କଳା। ସିଲ୍ ଦେଖିବ, ସିଲ୍ ଏକା, ନମ୍ବର ଏକା, କମ୍ପାନୀ ଏକା, ସବୁ ଏକା ଅଛି। ଆମେ ଦେଖୁଛୁ ଡେଲି ଯେଉଁଟା ଆଣୁଛୁ ୟୁଜ୍ କରୁଛି, ସେ ଜିନିଷଟା ହିଁ ପଡ଼ୁଛି।
26 ତାରିଖରେ ଜଗତପୁର ଶିଳ୍ପାଞ୍ଚଳରେ ଠାବ ହୋଇଥିଲା ନକଲି ଖାଇବା ତେଲ କାରଖାନା, ଯେଉଁଠୁ ଜବତ ହୋଇଥିଲା 1500 ଲିଟର ନକଲି ଖାଇବା ତେଲ। ଏ ଘଟଣା ପରେ ଆକ୍ସନ ମୋଡକୁ ଆସିଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ଶୁକ୍ରବାର ସହରରେ ଥିବା ବିଭିନ୍ନ ଫୁଡ୍ ଷ୍ଟଲ୍ ଉପରେ ଚଢ଼ଉ କରି ଖାଦ୍ୟ ସହ ତେଲର ନମୁନା ସଂଗ୍ରହ କରିବା ପରେ ଏହାକୁ ପରୀକ୍ଷା ପାଇଁ ପଠାଯାଇଛି। ଏଥିରୁ ଅପମିଶ୍ରଣର ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସିଏମ୍ସି ଖାଦ୍ୟ ନିରୀକ୍ଷକ।
ବର୍ତ୍ତମାନ ତ କଣ୍ଟିନ୍ୟୁଅସ୍ ରେଡ୍ ଚାଲିଛି। ଯାହା ଯେତେବେଳେ ଯୋଉଠି ଯଦି କୌଣସି ନଜରକୁ ଆସିଲା, ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମେଡିକାଲ ରୋଡରେ ସାଧାରଣତଃ ଯେହେତୁ ମେଡିକାଲ ବୋଥ ସାଇଡ, ପୂର୍ବ ପାଖ ଏବଂ ପଶ୍ଚିମ ପାଖ ଏବଂ କଲେଜ ଏରିଆ ଗୋଟାଏ ଯାକ, ହଁ, ପ୍ଲସ୍ ଚୌଦ୍ୱାର କିଛି ଏରିଆ କଭରେଜ କରାଯାଇଛି ଏବଂ ସେ ନମୁନାରୁ 5ଟା ସବଷ୍ଟାଣ୍ଡାର୍ଡ ଆସିଥିଲା। ଯୋଉ ସବଷ୍ଟାଣ୍ଡାର୍ଡ ଯୋଉ 5 ଜଣଙ୍କର ଆସିଥିଲା, ସେ 5 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଅଣ୍ଡର ପ୍ରୋସେସ।
ଆମର କଟକରେ ଆମେ ବିଭିନ୍ନ ଜାଗା ରେଡ୍ କରୁଛୁ ମଝିରେ ମଝିରେ। ଯୋଉଠି ବି ଆମର ଇନଫର୍ମେସନ୍ ଆସୁଛି କି ଏଠି ଗଲତ ହେଉଛି, ଖରାପ ଖାଦ୍ୟକୁ ବିକ୍ରି କରୁଛନ୍ତି ସେମିତି ଆଡଲ୍ଟ୍ରେସନ୍ କରିକେ, ସେ ଜିନିଷ ପରେ ଆମେ ରେଡ୍ କରୁଛୁ, ଧରାଯାଉଛନ୍ତି ଲୋକ।
ସହର ସାରା ଛତୁ ଫୁଟିଲା ଭଳି ଖୋଲିଛି ଫୁଡ୍ ଷ୍ଟଲ୍। ଏମାନେ କେଉଁଠୁ ତେଲ କିଣୁଛନ୍ତି, କି ପ୍ରକାର ତେଲ ବ୍ୟବହାର କରୁଛନ୍ତି, ତାର ନିୟମିତ ଯାଞ୍ଚ ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ପୋଲିସ, ଅବକାରୀ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗ୍ରହଣ କରାଯାଉଥିବା ପଦକ୍ଷେପ କେବଳ ଲୋକ ଦେଖାଣିଆ ବୋଲି ଚର୍ଚ୍ଚା ହେଉଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବହୁ ବାଦ ବିବାଦ ପରେ ବଦଳିବ ବ୍ରହ୍ମପୁର ବସଷ୍ଟାଣ୍ଡର ଠିକଣା। ସହର ବାହାରେ ଥିବା ହଳଦିଆ ପଦର ବସଷ୍ଟାଣ୍ଡକୁ ଆସନ୍ତାକାଲିଠାରୁ କାର୍ଯ୍ୟକ୍ଷମ କରିବା ପାଇଁ ଲକ୍ଷ୍ୟ ରଖିଛି ବିଡିଏ। ମାତ୍ର ନୂତନ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେଲେ ମଧ୍ୟ ବ୍ରହ୍ମପୁର ସହର ମଧ୍ୟରେ ଥିବା ବସଷ୍ଟାଣ୍ଡ ପୂର୍ବ ଭଳି ଚାଲୁ ରହିବ। ସେପଟେ ବସଷ୍ଟାଣ୍ଡ ସ୍ଥାନାନ୍ତର ପୂର୍ବରୁ ଥଇଥାନ ଦାବିରେ ବିକ୍ଷୋଭ କରିଛନ୍ତି କ୍ଷୁଦ୍ର ବ୍ୟବସାୟୀ।
ବଦଳିବ ବ୍ରହ୍ମପୁର ବସ୍ଷ୍ଟାଣ୍ଡର ଠିକଣା। ସହରଠୁ 5 କିଲୋମିଟର ଦୂର ହଳଦିଆ ପଦରରେ ରହିବ ବସ୍। ବହୁ ବାଦ ବିବାଦ ଭିତରେ ଜୁଲାଇ 1ରୁ ହଳଦିଆ ପଦର ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବାକୁ ଲକ୍ଷ୍ୟ ରଖିଛି ବିଡିଏ। ମାତ୍ର ଏହାକୁ ବିରୋଧ କରିଛନ୍ତି କ୍ଷୁଦ୍ର ବ୍ୟବସାୟୀ। ବସ୍ଷ୍ଟାଣ୍ଡରେ ସମସ୍ତ ଦୋକାନ ବଜାର ବନ୍ଦ କରିବା ସହ ବ୍ରହ୍ମପୁର ବିଧାୟକଙ୍କ ବାସଭବନ ସମ୍ମୁଖରେ କରିଛନ୍ତି ବିକ୍ଷୋଭ। ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ପୂର୍ବରୁ ଥଇଥାନ ପାଇଁ ବ୍ୟବସାୟୀମାନେ ଦାବି କରିଛନ୍ତି।
ଷ୍ଟାଣ୍ଡ ଗତ ଆସନ୍ତାକାଲିଠୁ ଘୁଞ୍ଚି ପଡ଼ିବ। ଆମମାନେ କେମିତି ବଞ୍ଚିବୁ ସେଇଟା ଚିନ୍ତା କରି କରି ଆମକୁ ଆଉ ରାତିରେ ନିଦ ହେଉନି। ସମସ୍ତେ ଆମେ ଯେତେ କୁଲି ଅଛନ୍ତି, ଯେଉଁମାନେ ଏଇଠି ଲେବର ପିପଲ୍ ଅଛନ୍ତି, ଯେଉଁମାନେ ଯାତ୍ରୀମାନଙ୍କ ଉପରେ ନିର୍ଭରଶୀଳ ଅଛନ୍ତି, ସମସ୍ତେ କ'ଣ କରିବେ ଚିନ୍ତାରେ ଆମକୁ ଆଉ କିଛି ଭଲ ଲାଗୁନି।
ସହରବାସୀଙ୍କ ଦୀର୍ଘ ଦିନର ଦାବି ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ବ୍ରହ୍ମପୁର ବିଧାୟକ ଓ ବିଡିଏ ଅଧ୍ୟକ୍ଷ। ଏହାଦ୍ୱାରା ସହରରେ ଟ୍ରାଫିକ୍ ସମସ୍ୟାରେ ଆସିବ ସୁଧାର। ହଳଦିଆ ପଦର ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେଲେ ମଧ୍ୟ ସହର ମଧ୍ୟରେ ଥିବା ବସ୍ଷ୍ଟାଣ୍ଡ ପୂର୍ବ ଭଳି ଚାଲୁ ରହିବ ବୋଲି କହିଛନ୍ତି ବିଡିଏ ସଚିବ।
ଏଇଟା ତ ଥ୍ରୋ ବସଷ୍ଟାଣ୍ଡ ହେବ। ବସଷ୍ଟାଣ୍ଡ ଗଲେ ମଧ୍ୟ ବସଷ୍ଟାଣ୍ଡ ବହୁତ ବସ୍ ସେପଟେ ଦେଇ ଯିବ, ତେଣୁ ସେ ଅସୁବିଧା ହେବ ନାହିଁ। ସେମିତି ବ୍ୟବସାୟୀମାନଙ୍କର ବର୍ତ୍ତମାନ ସେମିତି ପେଟ ଗୁଞ୍ଜରଣ ପାଇଁ ସେମିତି କିଛି ଅସୁବିଧା ହେବ ନାହିଁ। ଯଦି ଅସୁବିଧା ହେବ, ନିଶ୍ଚିତ ଭାବରେ ଏଇଟା ଆମ ଭବିଷ୍ୟତରେ ଯଦି ବସଷ୍ଟାଣ୍ଡ ନେଉଛି, ଆକୁ ମାର୍କେଟ କମ୍ପ୍ଲେକ୍ସରେ ପରିଣତ କରାଯିବ।
ଜନସାଧାରଣ ମଧ୍ୟ ଆଜି ସମସ୍ତେ ମାନେ ସହଯୋଗ କରନ୍ତୁ, ଯେମିତି ବସ୍ ଷ୍ଟାଣ୍ଡଟା ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେଠି ଘୁଞ୍ଚିବ। ଯାହା ସମସ୍ୟା ଆସିବ ତାକୁ ଆମେ ସମାଧାନ କରିବାକୁ ଜିଲ୍ଲାପାଳ, ବିଡି ଚେୟାରମ୍ୟାନ୍ ସହ ଆଲୋଚନା କରି ନିଶ୍ଚୟ ଚେଷ୍ଟା କରିବୁ।
ବର୍ତ୍ତମାନ ସବୁ ବସେସ୍କୁ ବି ହଳଦିଆପଦରକୁ ସିଫ୍ଟ କରିଦେବାଟା ଟ୍ରାଫିକ୍ କଞ୍ଜେସନଟା ଅନନେସେସରି ବଢ଼ିଯିବ। ଲୋକଙ୍କ ସୁବିଧାକୁ ଦେଖିକି ଫେଜ୍ ବାଇ ଫେଜ୍ ଆମେ ବର୍ତ୍ତମାନ ସେଟାକୁ ସିଫ୍ଟ କରୁଛୁ। ଆଗାମୀ ଦିନମାନଙ୍କରେ ହଳଦିଆପଦରଟା ସମ୍ପୂର୍ଣ୍ଣ ଭାବରେ ଅପରେସନାଲ ହେବ।
କେବଳ ଜିଲ୍ଲା ତଥା ରାଜ୍ୟ ବାହାରର ବସ୍ଗୁଡ଼ିକ ସହର ମଧ୍ୟକୁ ନ ଆସି ହଳଦିଆ ପଦର ବସ୍ଷ୍ଟାଣ୍ଡରୁ ଯାତାୟାତ କରିବ। ଅନ୍ୟ ସମସ୍ତ ବସ୍ର ଗତିପଥରେ କିଛିଟା ପରିବର୍ତ୍ତନ କରାଯିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଗତବର୍ଷ ଭଳି ଚଳିତ ବର୍ଷ ବି ଫାଙ୍କା ପଡ଼ିବ ଇଞ୍ଜିନିୟରିଂ ସିଟ୍। ରାଜ୍ୟର ବିଭିନ୍ନ କଲେଜରେ ମୋଟ 38,217 ଇଞ୍ଜିନିୟରିଂ ସିଟ୍ ଥିବାବେଳେ ଏଥର ଆଡମିସନ ପାଇଁ ଆବେଦନ କରିଛନ୍ତି ମାତ୍ର 10,551 ଜଣ ଛାତ୍ରଛାତ୍ରୀ। ତେବେ ଜୁଲାଇ 2 ତାରିଖରୁ ଆଡମିସନ ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ଏହା ଉପରେ ନଜର ରଖିଛି ଓପେକା। ନହେଲେ ସ୍ୱତନ୍ତ୍ର ଓଜେଇ ଏକମାତ୍ର ଭରସା। ସୋମବାରଠୁ ଆରମ୍ଭ ହେବ ଇଞ୍ଜିନିୟରିଂ ନାମଲେଖା ପ୍ରକ୍ରିୟା। ପ୍ରଥମ ରାଉଣ୍ଡ ସିଟ୍ ଆଲଟମେଣ୍ଟ ପରେ ଜୁଲାଇ 6ରୁ 12 ଯାଏଁ ନୋଡାଲ ସେଣ୍ଟରରେ ହେବ ଡକୁମେଣ୍ଟ ଭେରିଫିକେସନ। ସେଭଳି ଜୁଲାଇ 14 ତାରିଖରେ ଦ୍ୱିତୀୟ ରାଉଣ୍ଡ ସିଟ୍ ଆଲଟମେଣ୍ଟ ପ୍ରକାଶ ପାଇବ ଓ 18ରୁ 20 ଯାଏଁ ଚାଲିବ ଡକୁମେଣ୍ଟ ଯାଞ୍ଚ। 23 ଜୁଲାଇରେ ଫାଇନାଲ ଆଲଟମେଣ୍ଟ ଓ 25 ଜୁଲାଇରେ ହେବ ଡକୁମେଣ୍ଟ ଭେରିଫିକେସନ।
ବର୍ତ୍ତମାନ ପ୍ରାୟ 12,000 ପିଲା ରେଜିଷ୍ଟ୍ରେସନ କରିଛନ୍ତି। ତା ଦେହରୁ ପୁଣି ଯେଉଁମାନେ ଫିସ୍ ଦେଇନାହାନ୍ତି ସେମାନଙ୍କୁ ବାଦ ଦେଲେ ବର୍ତ୍ତମାନ ପ୍ରାୟ 10,500 ପିଲା they are eligible for registration। ତାଙ୍କ ପାଇଁ ଚଏସ୍ ସିଲେକ୍ସନ୍ ସେମାନେ କରିବେ। 2 ତାରିଖରେ ଆମର ଫାର୍ଷ୍ଟ ରାଉଣ୍ଡ ଅଫ୍ ଆଲଟମେଣ୍ଟ ବାହାରିବ। ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ 5ରୁ 11 ତାରିଖ ପର୍ଯ୍ୟନ୍ତ। 13 ତାରିଖରେ ପୁଣି ସେକେଣ୍ଡ ରାଉଣ୍ଡ ଅଫ୍ ଆଲଟମେଣ୍ଟ, ତାପରେ ସେକେଣ୍ଡ ଭେରିଫିକେସନ୍, ଏମିତି ପ୍ରୋସେସ୍ ଚାଲୁ ରହିବ।
ଚଳିତ ବର୍ଷ ରାଜ୍ୟରୁ 45,000 ପିଲା ଜେଇଇ ମେନ୍ ପରୀକ୍ଷା ଦେଇଥିବା ବେଳେ ନାମ ଲେଖାଇବା ପାଇଁ ଆବେଦନ କରିଛନ୍ତି ମାତ୍ର 10,551 ଜଣ ଛାତ୍ରଛାତ୍ରୀ। ବୈଷୟିକ ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କ ଅନାଗ୍ରହ ଦେଖି ସାରା ଦେଶରେ ଇଞ୍ଜିନିୟରିଂ ସିଟ୍ କମାଇବାକୁ ନିଷ୍ପତ୍ତି ନେଇଛି ଏଆଇସିଟି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରୁ 4000 ସିଟ୍ କମାଇଥିବା ବେଳେ କଟକର ଜଗନ୍ନାଥ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏଭଳିକି ଲାଟେରାଲ ଏଣ୍ଟ୍ରି ଆଡମିସନକୁ ମଧ୍ୟ ବନ୍ଦ କରାଯାଇଛି। କିନ୍ତୁ ଓପେକା କହୁଛି ଜେଇଇ ମେନ୍ ନୁହେଁ, ସ୍ପେଶାଲ ଓଜେଇରେ ପ୍ରତିବର୍ଷ ପିଲା ଆଡମିସନ କରନ୍ତି।
ଆମେ ଆଶା କରୁଛୁ ପ୍ରତିବର୍ଷ ସ୍ପେଶାଲ ଜେଇ ପାଖାପାଖି 8,000 ପିଲା ଦିଅନ୍ତି, ଏ ବର୍ଷ 10,000ରୁ ଅଧିକା ପିଲା ଦେବେ। ତେଣୁ 10,000 ପିଲା ଯେହେତୁ ସ୍ପେଶାଲ ଜେଇ ଦେବେ, ତାପରେ ଡାଇରେକ୍ଟ ଭ୍ୟାକେନ୍ସି ଗୁଡ଼ା କଲେଜ ଲେଭେଲକୁ ଗଲା ବର୍ଷ ମଧ୍ୟ ସରକାର ଦେଇ ଦେଉଛନ୍ତି। ତେଣୁ ଆମେ ସେଥିପାଇଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଆପଣଙ୍କ ମାଧ୍ୟମରେ। ତେଣୁ ଯେହେତୁ ଡାଇରେକ୍ଟ ବି କଲେଜମାନଙ୍କ ପାଖରେ ଗୁଡ଼ାଏ ସିଟ୍ ଅଛି, ପିଲା ଅଛନ୍ତି, ତେଣୁ ଆଶା କରୁଛୁ ଜେଇରେ 10-12 ହଜାର ସିଟ୍ ଫିଲ୍ଅପ୍ ହେବ, ସ୍ପେଶାଲ ଜେଇରେ 8,000ରୁ 10,000 ସିଟ୍ ଫିଲ୍ଅପ୍ ହେବ ଏବଂ କଲେଜ ମାନେ ଡାଇରେକ୍ଟ 5,000 7-10 ହଜାର ରଖିଥିବେ। ତେଣୁ ଏ ବର୍ଷ ଡେଫିନେଟଲି 25,000ରୁ ଅଧିକା ସିଟ୍ ଫିଲ୍ଅପ୍ ହେବ, ହାର୍ଡ଼ଲି 7-8 ହଜାର ସିଟ୍ ଖାଲି ରହିବ ବୋଲି ଆମେ ଆଶା କରୁଛୁ।
ଗତବର୍ଷ 42,000 ସିଟ୍ରୁ ମାତ୍ର 17,000 ପୂରଣ ହୋଇଥିଲା। ଦୁଇ ଦୁଇ ଥର ପରୀକ୍ଷା ପରେ ଚଳିତ ବର୍ଷ କେତେ ସିଟ୍ ପୂରଣ ହେଉଛି ତାହା ଆଡମିସନ ପରେ ହିଁ ଜଣାପଡ଼ିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବେନ୍ଦୁ ମିଶ୍ର ଓ ସୁଶ୍ରୀ ସୁଲୋଚନାଙ୍କ ସହ ଜୟ ମହାନ୍ତି ଓ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ରଥଯାତ୍ରା ପାଇଁ ପୁରୀକୁ ଚଳାଚଳ କରିବ ଅଧିକ ବସ୍। କଟକରୁ ପୁରୀକୁ ଅଧିକ 200 ବସ୍ ଚଳାଚଳ କରିବ, ଏନେଇ ସୂଚନା ଦେଇଛନ୍ତି ପରିବହନ କମିଶନର। ଏହାଛଡ଼ା ଧାର୍ଯ୍ୟ ଭଡ଼ାରେ ହିଁ ଯାତ୍ରୀଙ୍କୁ ବସ୍ଗୁଡ଼ିକ ପୁରୀ ନେବା ଆଣିବା କରିବେ। ବାଟରେ ବିଭିନ୍ନ ସ୍ଥାନରେ ପାଣି, ଫାଷ୍ଟଏଡ୍ ଏବଂ ଅନ୍ୟ ସହାୟତା ଯୋଗାଇ ଦିଆଯିବ। ଦୁର୍ଘଟଣା ହେଲେ କିମ୍ବା ଗାଡ଼ି ଖରାପ ହୋଇଗଲେ ସେଗୁଡ଼ିକୁ ରାସ୍ତାରୁ ହଟାଇବାକୁ 5ଟି କ୍ରେନ୍ ଏବଂ ଆହତମାନଙ୍କ ପାଇଁ 5ଟି ଆମ୍ବୁଲାନ୍ସର ବ୍ୟବସ୍ଥା କରାଯିବ। ଖାଲି ସେତିକି ନୁହେଁ, ବ୍ୟକ୍ତିଗତ ଘରୋଇ ଗାଡ଼ି ବାଟରେ ଖରାପ ହେଲେ ମଧ୍ୟ ତୁରନ୍ତ ଆବଶ୍ୟକ ସହାୟତା ଯୋଗାଇ ଦିଆଯାଇପାରିବ। ପୁରୀ ତାଳବଣିଆଠାରେ ଯାତ୍ରୀଙ୍କ ଖାଇବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯିବ ବୋଲି କହିଛନ୍ତି ରାଜ୍ୟ ପରିବହନ କମିଶନର।
କଟକ, ଭୁବନେଶ୍ୱର ଏବଂ ପୁରୀର RTO, MVI, ତାପରେ ଆସୋସିଏସନ୍, ବସ୍ ଆସୋସିଏସନ୍ର କର୍ମକର୍ତ୍ତା, ପୋଲିସ ଅଧିକାରୀ ସମସ୍ତଙ୍କୁ ନେଇକି ଏଇଟା ଗୋଟେ ପ୍ରିପାରେଟରୀ ମିଟିଂ ତାକୁ ଅର୍ଗାନାଇଜ୍ କରାହେଇଥିଲା। ପୁରୀକୁ ସେଇଦିନ ବିଭିନ୍ନ ଆଡ଼ୁ ପ୍ରାୟ 300 ବସ୍ ଆସିବ।
200 ବସ୍ ପାଖାପାଖି ସ୍ପେଶାଲ ବସ୍ କେବଳ ଚାଲିବ। ବର୍ତ୍ତମାନ ଆମର 130ଟା ବସ୍ ଚାଲୁଛି, ଏକ୍ଜିଷ୍ଟିଂ 134ଟା ବସ୍ ଚାଲୁଛି ପ୍ରତିଦିନ ପୁରୀ ଭୁବନେଶ୍ୱର 4 ଟ୍ରିପ୍ କରୁଛନ୍ତି। ତା ସହିତ 30ଟା ନାଇଟ୍ ବସ୍ ମଧ୍ୟ ଚାଲୁଛି, ପାଖାପାଖି ରାତିରେ ଚାଲୁଛି, ଯେଉଁଗୁଡ଼ାକି ଲଙ୍ଗ ରୁଟ୍ ଗାଡ଼ି ଯେଉଁମାନେ ପୁରୀ ଯାଉଛନ୍ତି।
ରାଜଧାନୀରେ ବାହାଘର କଟକଣା। ବିନା ପାର୍କିଂରେ କଲ୍ୟାଣ ମଣ୍ଡପକୁ ମିଳିବ ନାହିଁ ଅନୁମତି। ପାର୍କିଂ ପାଇଁ ସ୍ଥାନ ନଥିଲେ ରଦ୍ଦ ହେବ ଲାଇସେନ୍ସ, ଯାହାକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା।
ବିନା ପାର୍କିଂ ସ୍ଥାନରେ କଲ୍ୟାଣ ମଣ୍ଡପକୁ ମିଳିବନି ଅନୁମତି। ରାଜଧାନୀରେ ପାର୍କିଂ ସମସ୍ୟାକୁ ଦୃଷ୍ଟିରେ ରଖି ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିଏମ୍ସି। ସହରରେ ଥିବା ଘରୋଇ କଲ୍ୟାଣ ମଣ୍ଡପକୁ ନେଇ ପ୍ରସ୍ତୁତ ହେଉଛି ତାଲିକା। ଖୁବ୍ ଶୀଘ୍ର ଏନେଇ କଲ୍ୟାଣ ମଣ୍ଡପ ମାଲିକଙ୍କୁ ନୋଟିସ୍ ଜାରି କରାଯିବ।
ବିଭିନ୍ନ ଯେଉଁ ପ୍ରାଇଭେଟ୍ କଲ୍ୟାଣ ମଣ୍ଡପ ଅଛି, ସେଥିରେ ପାର୍କିଂ ବ୍ୟବସ୍ଥା ଠିକ୍ ନାହିଁ, ଇଲିଗାଲ ପାର୍କିଂ ହେଉଛି, ଯାହାଫଳରେ କି ଲୋକଙ୍କର ଯିବା ଆସିବାରେ ଅସୁବିଧା ହେଉଛି। ସେଥିପାଇଁ ଆମର ଜେଡିଜି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାର ଗୋଟେ ଲିଷ୍ଟ ପ୍ରିପେୟାର କରିକି ଦେବେ ଏବଂ ଆମର ମ୍ୟୁନିସିପାଲ ପ୍ଲାନର ତାଙ୍କର ପ୍ଲାନ୍ ଆପ୍ରୁଭାଲ ଚେକ୍ କରିବେ ଯେ ସେମାନେ କେଉଁ ୟୁଜ୍ ପାଇଁ ନେଇଛନ୍ତି ଏବଂ ଆଡିକୁଏଟ୍ ପାର୍କିଂ ପ୍ରୋଭିଜନ୍ ସେଥିରେ ଅଛି ନା ନାହିଁ।
ବିଏମ୍ସିର ହଠାତ୍ ଏଭଳି ନିଷ୍ପତ୍ତି ଘରୋଇ କଲ୍ୟାଣ ମଣ୍ଡପ ମାଲିକଙ୍କୁ ଚିନ୍ତାରେ ପକାଇଛି। ସୂଚନା ଅନୁଯାୟୀ ରାଜଧାନୀରେ 40ରୁ ଅଧିକ ଘରୋଇ କଲ୍ୟାଣ ମଣ୍ଡପ ରହିଛି। ଅନ୍ୟପଟେ ବିଏମ୍ସିର 7ଟି ଓ 3ଟି କମ୍ୟୁନିଟି ସେଣ୍ଟରକୁ କଲ୍ୟାଣ ମଣ୍ଡପ ଭାବେ ବ୍ୟବହାର କରାଯାଉଛି। କେବଳ ପାର୍କିଂ ପ୍ଲେସ୍ ନୁହେଁ, ଏହାର ପ୍ଲାନ୍ ଆପ୍ରୁଭାଲ ମଧ୍ୟ ଯାଞ୍ଚ ହେବ। ବିଏମ୍ସିର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା।
ପଟିଆ ପର୍ଯ୍ୟନ୍ତ ଗଲାବେଳକୁ ବି ସେଇଠି ଦୁଇ ଦୁଇଟା କଲ୍ୟାଣ ମଣ୍ଡପ ଅଛି, ଯେଉଁଟାକି ରାସ୍ତାରେ ବରଯାତ୍ରୀ ଗଲାବେଳେ ଆଉ ସେଇଟା ବହୁତ ଆମେ ସମସ୍ୟା ସାମ୍ନା କରୁଛୁ। ତ ଏଇଟା ଯଦି ବି ନେଉଛି ବିଏମ୍ସି, ନିଶ୍ଚିନ୍ତ ଭାବେ ଭଲ ଉଚିତ ପଦକ୍ଷେପ ଆଉ ବହୁତ ଜଲ୍ଦି ନେବା ଦରକାର।
ରାସ୍ତା ବି ବହୁତ ଗହଳି ହେଇଯାଉଛି, ଲୋକ ଯିବା ଆସିବାରେ ବି ଅସୁବିଧା ହେଉଛନ୍ତି। ତେଣୁ ସେଇଠି ଯେଉଁ ପ୍ରାଇଭେଟ କଲ୍ୟାଣ ମଣ୍ଡପ ଅଛି, ସେଇ ଜାଗାରେ ପାର୍କିଂ ଫ୍ୟାସିଲିଟି ହେଲେ ବହୁତ ଭଲ ଲାଗିବ, ବହୁତ ଭଲ ହେବ, ଲୋକମାନଙ୍କ ପାଇଁ ବହୁତ ସୁବିଧା ବି ହେବ। ଯେଉଁଠି ନାହିଁ, ହଁ, ବିଏମସି କ୍ୟାନସଲ୍ କରିଦେବାଟା ହିଁ ବହୁତ ଉଚିତ।
ରାଜଧାନୀରେ ବାହାଘର ପାଇଁ ଏବେ ପୋଲିସ ଅନୁମତି ସହ ବିଏମ୍ସି ଠାରୁ ମଧ୍ୟ ଏନ୍ଓସି ନେବାକୁ ପଡ଼ିବ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ନୂଆ ନିୟମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି ସୋନପୁର, ବୌଦ୍ଧ, ଢେଙ୍କାନାଳ, ଗଞ୍ଜାମରେ 1ରୁ 2 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ମୌସୁମୀ ଟ୍ରାପ୍ ଲାଇନ୍ ଉତ୍ତର ଆଡ଼କୁ ଗତି କରୁଥିବାରୁ ରାଜ୍ୟରେ ବର୍ଷାର ପରିମାଣ କମିଥିବା ପାଣିପାଗ ବିଭାଗ ଅଧିକାରୀ କହିଛନ୍ତି। ଅପରାହ୍ନରେ ରାଜଧାନୀରେ ବର୍ଷା ଓ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। କିଛି ସ୍ଥାନରେ ଗଛ ମଧ୍ୟ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଶିଶୁ ଭବନ ନିକଟରେ ଗଛ ଉପୁଡ଼ି ପଡ଼ିଥିବାରୁ ରାସ୍ତାରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ହୋଇଥିଲା ବାଧାପ୍ରାପ୍ତ।
ଗତ 24 ଘଣ୍ଟା ଭିତରେ ଓଡ଼ିଶାରେ ଅନେକ ମାନେ ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ 1 ସେଣ୍ଟିମିଟର 2 ସେଣ୍ଟିମିଟର ବର୍ଷା ହେଇଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଲାଗି ରହିବ। ପ୍ରଥମ 2 ଦିନ କେତେକ ସ୍ଥାନରେ ଏବଂ ପରବର୍ତ୍ତୀ 3 ଦିନ ଅନେକ ସ୍ଥାନରେ ବର୍ଷା ହେବ।
ଘର ମୁହାଁ ବିଷଧର। ଭଦ୍ରକ, ଯାଜପୁର ପରେ ଭୁବନେଶ୍ୱରରେ ଜଣଙ୍କ ଘରୁ ନାଗ ସାପ ଛୁଆ ଉଦ୍ଧାର କରାଯାଇଛି। ଚାଉଳ ବସ୍ତାରୁ ବାହାରିଛି ନାଗ ଛୁଆ। ଭୁବନେଶ୍ୱର କେଦାରଗୌରୀ ଅଞ୍ଚଳରେ ଏ ଘଟଣା। ଲେଡିଜ୍ ହଷ୍ଟେଲରେ ରହୁଥିବା ସାଗରିକା ସୁନ୍ଦର ରାୟ ଗତ ରାତିରେ ରୋଷେଇ କରିବା ପାଇଁ ବସ୍ତାରୁ ଚାଉଳ କାଢୁଥିବା ବେଳେ ଛୋଟ ସାପଟିଏ ଦେଖିଥିଲେ। ସାଗରିକା ଓ ତାଙ୍କର ବନ୍ଧୁମାନେ ବସ୍ତାର ମୁହଁ ବନ୍ଦ କରି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ତାପରେ ଶୁଭେନ୍ଦୁ ମଲ୍ଲିକ ଆସି ସାପଟିକୁ କଲେ ଉଦ୍ଧାର। ଲୋହାର ଆଉ ଲୋହରା ଜାତିର ଲୋକଙ୍କୁ ଅନୁସୂଚିତ ଜନଜାତିର ମାନ୍ୟତା ପ୍ରଦାନ ପାଇଁ ଜୋର ଧରିଛି ଦାବି। ଏନେଇ ଓଡ଼ିଶା ଲୋହାର ଆଉ ଲୋହରା କମ୍ୟୁନିଟି ୱେଲଫେୟାର ଆସୋସିଏସନ ପକ୍ଷରୁ ସହରରେ ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି। ଅନ୍ୟ ରାଜ୍ୟରେ ଲୋହାର ଆଉ ଲୋହରମାନଙ୍କର ଅନୁସୂଚିତ ଜନଜାତିର ମାନ୍ୟତା ପ୍ରଦାନ କରାଯାଇଥିବା ବେଳେ ଓଡ଼ିଶା ଲୋକଙ୍କୁ କାହିଁକି ଦିଆଯାଉ ନାହିଁ ବୋଲି ପ୍ରଶ୍ନ ଆଣିଛି ସଂଘ। ତୁରନ୍ତ ସେମାନଙ୍କୁ ଏ ଜନଜାତିର ମାନ୍ୟତା ପ୍ରଦାନ କରିବାକୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କର ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରାଜ୍ୟ ସରକାର ଲୋହାର ଆଉ ଲୋହରାଙ୍କୁ ଅନୁସୂଚିତ ଜନଜାତିର ମାନ୍ୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିବା ବେଳେ କାହିଁକି ବିଳମ୍ବ କରାଯାଉଛି ବୋଲି ସଂଘ ଉଠାଇଛି ପ୍ରଶ୍ନ। ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଦେଇଛି ଚେତାବନୀ। ରଥଯାତ୍ରାକୁ ଆଉ ଦିନ କେଇଟା ବାକି ରହିଲା। ଏଭଳି ଏକ ସ୍ଥଳରେ ଜୋରସୋରରେ ଚାଲିଛି କାମ। ଚିତ୍ରକର ସେବାୟତଙ୍କ ପକ୍ଷରୁ ରଙ୍ଗ କାମ ଚାଲିଛି। ତିନି ରଥର କୋଣଗୁଜ ଗୁଡ଼ିକୁ ପ୍ରାଥମିକ ପର୍ଯ୍ୟାୟରେ ରଙ୍ଗ ଦିଆଯାଇଛି। ଏଥିସହିତ ତିନି ରଥର ପାର୍ଶ୍ୱ ଦେବତା, ସଖୀ, କନ୍ୟାପଟା, ହଂସପଟା ଆଦିକୁ ଚିତ୍ରକାର ସେବକମାନେ ରଙ୍ଗ ଦେଉଥିବା ଦେଖିବାକୁ ମିଳିଛି। ଶ୍ରୀଜୀଉଙ୍କ ସେବାରେ ନିମଗ୍ନ କାରିଗର, ରଙ୍ଗ କାମରେ ବ୍ୟସ୍ତ ଚିତ୍ରଶିଳ୍ପୀ। ଚାଲିଛି ଓଲଟ ଶୁଆ ଓ ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗ କାମ। ରଥଯାତ୍ରାକୁ ଆଉ ଦିନ କେଇଟା ବାକି ଥିବା ବେଳେ ଦିନ ରାତି ଏକ କରିଦେଇଛନ୍ତି ଶିଳ୍ପୀ। ତିନି ରଥର 33 ପାର୍ଶ୍ୱ ଦେବାଦେବୀ ଓ 27 ସଖୀଙ୍କୁ ରଙ୍ଗ କରାଯାଉଛି। ଏଥିରେ ନିୟୋଜିତ ହୋଇଛନ୍ତି 16 ଜଣ ଚିତ୍ରକାର।
ଆମର ଚିତ୍ରକାର ସେବା ଆରମ୍ଭ ହୋଇଯାଇଛି। ଆମର ବର୍ତ୍ତମାନ ରଥର ପରିଦଣ୍ଡା, କନ୍ୟାପଟା, ଆଉ ଦ୍ୱାର ଘୋଡ଼ା, ନାଟଗୋଡ଼, ସଖୀପଟା, ଋଷିପଟା ଏମିତି ସବୁ କାମ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସଖୀମାନଙ୍କର ଚିତ୍ରଣ ଚାଲିଛି। କଳସମାନେ ମଧ୍ୟ ଚିତ୍ରଣ କରାହେଉଛନ୍ତି, ନାଟଗୋଡ଼ ଚିତ୍ରଣ କରାଯାଉଛି।
ଅଣସର ପଟି ଶୀତଳଷଷ୍ଠୀଠୁ ଆରମ୍ଭ ହୁଏ, ଠିକ୍ ସ୍ନାନ ପୂର୍ଣ୍ଣିମା ଦିନ ତାକୁ ଶେଷ କରାଯାଏ। ତାପରେ ସ୍ନାନ ଅଣସର ପଟି ପରେ ପରେ ଆମେ ଆସୁ ରଥ କାମ କରିବାକୁ। ପ୍ରଥମେ ରଥ କାମ ହେଲା ପରେ ଆଗ ପ୍ରଥମେ ହଂସପଟା ହୁଏ। ରଥର ଚାରିପଟ ନା ଯେତକ ଅଛି ରଥର ଠେକରା ବଡ଼ ଫେକରା ଆଦିକିରି ସବୁ କାମ ହୁଏ।
ସ୍ନାନ ପୂର୍ଣ୍ଣିମାରୁ ରଙ୍ଗ କାମ ଆରମ୍ଭ ହୋଇଥିବା ବେଳେ ଶେଷ ହୋଇଥାଏ ନେତ୍ରୋତ୍ସବ ପୂର୍ବରୁ। ଜଗନ୍ନାଥଙ୍କ ରଥର ଜୟ ବିଜୟଙ୍କୁ ମିଶାଇ 11 ଜଣ ପାର୍ଶ୍ୱ ଦେବତା, ଠେକରା ବାଡ଼ରେ ବନ୍ଧା ହେଉଥିବା 9ଟି ସଖୀ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥର ଯଥାକ୍ରମେ 24ଟି ଓ 16ଟି ଛୋଟ ହଂସପଟା, 4ଟି ଲେଖାଏଁ ବଡ଼ ହସପଟା ସବୁକୁ କରାଯାଇଥାଏ ରଙ୍ଗ। ରଙ୍ଗ କାମ ପାର୍ଶ୍ୱ ଦେବାଦେବୀଙ୍କଠାରୁ ଆରମ୍ଭ ହୋଇ ରଥଚକ ସହିତ ଶେଷ ହୋଇଥାଏ ସିଂହାସନ ପ୍ରଭାରେ।
ମୁଖ୍ୟ ସେବକ ହେଲା 2 ଜଣ, ତାଙ୍କ ସାଙ୍ଗରେ ସବୁ ଆମର ଯେଉଁ ଭାଇମାନେ ଅଛନ୍ତି ସେଇମାନେ ସବୁ ସହଯୋଗ କରି ଗୋଟେ ଗୋଟେ ରଥରେ 15 ଜଣ, 12 ଜଣ, 14 ଜଣ ଏଇସବୁ କାମ କରୁଛନ୍ତି।
ଦେବସ୍ନାନ ପୂର୍ଣ୍ଣିମା ପରେ ଏଇ ରଙ୍ଗ କାମ ଆରମ୍ଭ କରାଯାଏ। ଏଇ ବର୍ଷ ଯୋଡ଼ା ଆଷାଢ଼ ପଡ଼ିଥିବା ହେତୁ ଏଇଥରକ ଆଗୁଆ ଆମେ ସବୁ କାମ କରିଛୁ। ସବୁ ରଥରେ 8 8 ହେଇ ତିନି ରଥର 24ଟା ରଥ କରାଯାଏ। ମୁଁ ଏଇ ବର୍ଷ ନୂଆ ସେବା ପାଇଥିବାରୁ ମୁଁ ବହୁତ ବି ଆନନ୍ଦିତ ଅଛି। ବହୁତ ଭଲ ବି କାମ ବି ରେସ୍ପନ୍ସ ବି ବର୍ତ୍ତମାନ ଭଲ ବି ଆସିଛି।
ମହାପ୍ରଭୁ ଜଗନ୍ନାଥଙ୍କର ସେବା କରୁଥିବାରୁ ମହାରଣାଙ୍କଠାରୁ ଆରମ୍ଭ କରି ଚିତ୍ରକର, କମାର ଓ ଭୋଇ ସେବାୟତମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।